ଖୋଲୁଛି ବାହାନଗା ରେଳ ଦୁର୍ଘଟଣାର ଭାନୁମତି ପେଡ଼ି। ବନ୍ଧା ହୋଇଛନ୍ତି 3 ରେଳ କର୍ମଚାରୀ। ଜାଣିଶୁଣି କାର୍ଯ୍ୟରେ ଅବହେଳା କରିଥିଲେ ଏହି ରେଳ କର୍ମଚାରୀ। ବୈଷୟିକ ତ୍ରୁଟି କାରଣରୁ ସେଦିନ ଘଟିଥିଲା ଏତେ ବଡ଼ ଲୋମହର୍ଷକାରୀ ରେଳ ଦୁର୍ଘଟଣା। ଗୋଟିଏ ମାସର ତଦନ୍ତ ପରେ ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ, ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମିର ଖାନ, ଟେକ୍ନିସିଆନ ପପୁ କୁମାରଙ୍କୁ ଗିରଫ କରିଛି ସିବିଆଇ। ସେଦିନ ଥିଲା ଜୁନ୍ 2 ତାରିଖ। ସନ୍ଧ୍ୟା ପ୍ରାୟ 7ଟା ବେଳେ କରମଣ୍ଡଳ ଏକ୍ସପ୍ରେସ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ି ସହ ସିଧାସଳଖ ପିଟି ହୋଇଥିଲା। ସିଗ୍ନାଲ ଭୁଲ କାରଣରୁ ମାଲଗାଡ଼ି ସହ ଧକ୍କା ହୋଇଥିଲା କରମଣ୍ଡଳ। ଆଖି ପିଛୁଳାକେ ଚାଲି ଯାଇଥିଲା ଶହ ଶହଙ୍କ ଜୀବନ। ମୃତ୍ୟୁର ତାଣ୍ଡବ ରୂପ ଦେଖିଥିଲା ସାରା ଭାରତ। ଏହି ଲୋମହର୍ଷକାରୀ ଦୁର୍ଘଟଣା ଘଟି 293 ଯାତ୍ରୀ ପ୍ରାଣ ହରାଇଥିଲେ। ପ୍ରାୟ 1000ରୁ ଅଧିକ ଲୋକେ ଆହତ ବି ହୋଇଥିଲେ। ତେବେ କଣ ପାଇଁ ଘଟିଥିଲା ରେଳ ଦୁର୍ଘଟଣା, ତାକୁ ନେଇ ଆଶଙ୍କା ଉପୁଜିଥିଲା। ତାହାପରେ ମନୁଷ୍ୟଜନିତ ତ୍ରୁଟି ବୋଲି ଜଣାପଡ଼ିଥିଲା। ତେଣୁ ପ୍ରଧାନମନ୍ତ୍ରୀ କହିଥିଲେ ଦୋଷୀଙ୍କୁ ଛଡ଼ାଯିବ ନାହିଁ। ପ୍ରାୟ ଏକ ମାସ ପରେ କାର୍ଯ୍ୟରେ ଅବହେଳା କାରଣରୁ ବନ୍ଧା ହୋଇଛନ୍ତି 3 କର୍ମଚାରୀ। ପ୍ରଥମେ ରେଳ ଦୁର୍ଘଟଣାର ତଦନ୍ତ ପାଇଁ ପ୍ରଥମେ ରେଳ ସୁରକ୍ଷା ବୋର୍ଡକୁ ଦାୟିତ୍ୱ ଦିଆଯାଇଥିଲା। ତାହା ଭିତରେ ଜଣାପଡ଼ିଥିଲା ଯେ କର୍ମଚାରୀଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ରେଲୱେ ସେଫ୍ଟି କମିଶନର କରିଥିବା ତଦନ୍ତରୁ ସତ ଆସିଛି ସାମ୍ନାକୁ। ସିଗ୍ନାଲରେ ତ୍ରୁଟି ହିଁ ଦୁର୍ଘଟଣାର ବଡ଼ କାରଣ ବୋଲି ରେଲୱେ ସେଫ୍ଟି ଅଫିସରଙ୍କ ତଦନ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ସିଗ୍ନାଲରେ ତ୍ରୁଟି ହେଲେ ଏଭଳି ଦୁର୍ଘଟଣା ଘଟିପାରେ ବୋଲି ପୂର୍ବରୁ ଜାଣିଥିଲେ ରେଳ କର୍ମଚାରୀ, କିନ୍ତୁ ତଥାପି ଏହାର ସଠିକ ପରିଚାଳନାକୁ ନେଇ ଦାୟିତ୍ୱବାନ ନଥିଲେ। ଏତେ ବଡ଼ ଅଘଟଣ ପଛରେ କୌଣସି ଷଡ଼ଯନ୍ତ୍ର ରହିଥିବା ନେଇ ଚର୍ଚ୍ଚା ବଢ଼ିବା ପରେ ଘଟଣାର ତଦନ୍ତ ଭାର ଯାଇଥିଲା ସିବିଆଇକୁ। ସେବେ ବର୍ତ୍ତମାନ ଦୁର୍ଘଟଣାର ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କର୍ମଚାରୀଙ୍କ ଟିକିଏ ଅବହେଳା ପାଇଁ ରେଳ ଦୁର୍ଘଟଣାରେ ଶହ ଶହ ଯାତ୍ରୀଙ୍କ ଜୀବନ ଯାଇଛି। ଏସବୁ ଜାଣିବି କିଛି କର୍ମଚାରୀ ନିଜ ଦାୟିତ୍ୱ ଠିକ୍ ଭାବେ ସମ୍ପନ୍ନ କରିନାହାନ୍ତି। ଗମନାଗମନ ଜୀବନ ରେଖା ପାଲଟିଥିବା ଭାରତୀୟ ରେଳପଥର ସୁରକ୍ଷା ବ୍ୟବସ୍ଥା ଜରୁରୀ। ଗମନାଗମନର ଜୀବନର ରେଖା ପାଲଟିଥିବା ଭାରତୀୟ ରେଳରେ ସୁରକ୍ଷା ବ୍ୟବସ୍ଥା ଜରୁରୀ। ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଗଲେ ଆଗକୁ ଅନ୍ୟ କର୍ମଚାରୀ ସତର୍କ ହେବା ସହ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିପାରିବେ। Bureau report, Pritam Odia.